ବିପୁଳ ପରିମାଣରେ ମହୁଲ ଏବଂ ନଗଦ 54,000 ଟଙ୍କା ଗାଡ଼ି ଜବତ, ଦୁଇ ଆସାମୀ ହେଲେ ଗିରଫ, ପରେ ପରେ ହୋଇଛନ୍ତି କୋର୍ଟ ଚାଲାଣ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅଞ୍ଚଳରୁ ବେଆଇନ ମହୁଲ ଫୁଲ ଚାଲାଣ ଉପରେ ରୋକ ଲଗାଇବାରେ ସଫଳ ହୋଇଛି ଚାରିଛକ ଅବକାରୀ ବିଭାଗ। ହରଭଙ୍ଗା ଥାନା ଶଙ୍କୁଳି ରାସ୍ତାରୁ ଏକ ବୋଲେରୋ ପିକଅପ୍ ସହିତ 6 କୁଇଣ୍ଟାଲ ମହୁଲ ଫୁଲ ଏବଂ ନଗଦ 54,000 ଟଙ୍କା ଜବତ କରିବା ସହିତ ଦୁଇ ଚୋରା ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଶଙ୍କୁଳେଇ ଅଞ୍ଚଳରେ ବେଆଇନ ମହୁଲ ଫୁଲ ଚାଲାଣ ହୋଇଥିବା ନେଇ ବୌଦ୍ଧ ଜିଲ୍ଲା ଅବକାରୀ ଏସ୍ପି ଶାନ୍ତି ମାରାଣୀଙ୍କ ନିର୍ଦ୍ଦେଶ କ୍ରମେ ଚାରିଛକ ଅବକାରୀ ବିଭାଗ ଉକ୍ତ ଅଞ୍ଚଳରେ ହଠାତ୍ ଚଢ଼ାଉ ଜାରି କରିଥିଲେ। ଘଟଣାସ୍ଥଳରୁ 6 କୁଇଣ୍ଟାଲ ମହୁଲ ଫୁଲ, ବୋଲେରୋ ପିକଅପ୍ ସହିତ 54,000 ଟଙ୍କା ଡ୍ରାଇଭର ନିକଟରୁ ଜବତ ହୋଇଥିଲା। ଦୁଇ ଆସାମୀ ହେଲେ ବୌଦ୍ଧ ଥାନା ସମ୍ପୋଚ ଗ୍ରାମ ଟିକିରା ସାହିର ତ୍ରିଲୋଚନ ସେଠୀ ଏବଂ ଅନ୍ୟ ଜଣେ ହେଉଛନ୍ତି ପ୍ରଗଳପୁର ଗ୍ରାମର ସୁଜିତ ପ୍ରଧାନ। ଏନେଇ 10/25ରେ ଏକ ମାମଲା ରୁଜୁ କରି ଉଭୟଙ୍କୁ ଚାରିଛକ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରିଥିବା ନେଇ ଚାରିଛକ ଅବକାରୀ ଇନ୍ସପେକ୍ଟର ରବୀନ୍ଦ୍ରନାଥ ପ୍ରଧାନ ସୂଚନା ଦେଇଛନ୍ତି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ।
ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ଶାନ୍ତି ମାରାଙ୍କ ନିର୍ଦ୍ଦେଶ କ୍ରମେ ଏହି ସମୟରେ ମହୁଲ ଚୋରାଚାଲାଣ ଥିବାର ଚୋରାଚାଲାଣ ଖବର ପାଇ ଆମକୁ ବହୁତ ଦିନରୁ ପ୍ରେସର ପକାଉଥିଲେ। ଏଇ ଗାଡ଼ିଟିକୁ ଧରିବା ପାଇଁ ଆମେ ଆମ ପାଖରେ ଆଗରୁ ଖବର ଥିଲା। ଗତକାଲି ପରଦିନ ତା ପଛରେ ଧାଇଁ ବି ଫେଲିୟର ହେଇଥିଲୁ। ଆଜି ବିଶ୍ୱସ୍ତର ଖବର ପାଇ ତା ପାଖକୁ ଗଲାବେଳେ ଶଙ୍କୁଲେଇ ଗ୍ରାମର ହାଇସ୍କୁଲ ଦେଇ ଯାଇଥିବା ରାସ୍ତା ଉପରେ ସେ ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା। ସନ୍ଧ୍ୟାରେ ତାକୁ ଅଟକାଇବାରୁ ତା ପାଖରୁ 6 କୁଇଣ୍ଟାଲ ମହୁଲ ଜବତ ହେବା ସହ ଜଣେ ଡ୍ରାଇଭର ଏବଂ ଆଉ ଜଣେ ସହକର୍ମୀକୁ ଗିରଫ କରିଛୁ। ଡ୍ରାଇଭର ପାଖରେ ଗଚ୍ଛିତ ଥିବା 54,000 ଟଙ୍କା ମଧ୍ୟ ଜବତ କରିଛୁ। ଏହି ଚଢ଼ାଉ ଏହି ମହୁଲ ସିଜିନରେ ଆଗକୁ ଜାରି ରହିବ ବୋଲି ଆମର ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ରହିଛି। ନଜର ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି। ଆମ ନଜରରେ ଆସିଲେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।